ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ତ ଆମ ତ ହସ୍ପିଟାଲରେ ରହିବାର ହେଇଗଲାଣି ଆଜିକି 9 ଦିନ, 8 ଦିନ ପରିକି 9 ଦିନ ଚାଲିଲା। ଆଉ ଆଜି ଫାଇନାଲି ଆମର ଆଜି ଡିସଚାର୍ଜ ହେଇଯାଇଛି ଆଉ ଆମେ ଯିବୁ ଆଉ ଟିକେ ପରେ। ତ ଚାଲନ୍ତୁ, ଏବେ ପୁଅର ତ ଟିକେ ପିଜା ଖାଇବାକୁ ମନ ଥିଲା। ଆସିଲା ଦିନ କହୁଛି ପିଜା ଖାଇବି, ପିଜା ଖାଇବି, କିନ୍ତୁ ତାକୁ ଦିଆହେଉନି ତା ଦେହ ଖରାପ ଲାଗି। ଆଉ ଆଜି ଯେହେତୁ ଯିବୁ ଭାରି, ତାର ଗୋଟେ ମନ ଅଛି, ତ ସେଥିପାଇଁ ତା ବାବା ଆଜି ପିଜା ନେଇକି ଆସିଲେ ଭାରି। ଆଉ ଆମେ ଏଠି ଆସିଲୁ ଭାରି ଛାତ ଉପରକୁ, ଆଉ କପଡ଼ା ଯାହା ଶୁଖୁଛି ନେଇକି ଯିବୁ। ଆଉ ତ ଚାଲନ୍ତୁ, ଏବେ ଯିବା। ଆମେ କପଡ଼ା ସବୁ ନେଇ ଆସିଲୁ। ଆଉ ଟିକେ ସମୟ ପରେ ପ୍ୟାକିଂ ଫ୍ୟାକିଂ କରିବୁ। ଯାହା ଅଛି ବ୍ୟାଗ୍ ପତ୍ର ଆମର ଯାହା ଆଣିଥିଲୁ, ଯେହେତୁ 8-9 ଦିନ ରହିଛୁ, ତ ତାକୁ ବ୍ୟାଗ୍ ପ୍ୟାକିଂ କରିକି ଯିବୁ। ତ ଏଠି ଆମର ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି। ତା ବାବା ତ ସବୁ ପ୍ୟାକିଂ କରୁଛନ୍ତି ବ୍ୟାଗ୍ରେ, ମାନେ କେଉଁଠି କ'ଣ ଅଛି ସବୁ ପ୍ୟାକିଂ କରି କୁରାକି ନେଇକି ଯିବୁ। ତାର ମେଡ଼ିସିନ ଆଉ ଟିକେ ସମୟ ପରେ ତା ଡିସଚାର୍ଜ ପେପର୍ ଆସିବ ଭାରି। ଆଉ ଯେଉଁ ବାଲ୍ଟିଟା ରଖିଥିଲୁ, ବାଲ୍ଟିଟା ନେବିନି, ବାଲ୍ଟିଟାକୁ ନେବ କୁଆଡ଼େ ବୋହିକି ନେବି ଏତେ ବାଟ। ଆଉ ମୋ ପୁତୁରା ବି ଏଇଟା ଦେଇଥିଲା, ତାକୁ ସେଠି କାହାକୁ ଦେଇ ଦେଇକି ଯିବି। ଆଉ ଚାଲନ୍ତୁ, ଏବେ ଯିବା।
ଏବେ ଆମେ ବାହାରିଲୁ ହସ୍ପିଟାଲ।
ହଁ, ସେ କାହିଁ ବହୁତ ଦିନ ପରେ ଆସିଥିଲା। ମୁଁ କହିଲି ରହ ଯେ, ନା ମୁଁ ରହିବିନି, ଯିବି ଯିବି, ଘରକୁ ଯିବି, ଘରକୁ ଯିବି, ଏକା ହେଉଛି।
ନାଇଁ କରୁଛି ମୁଁ କହିଲି।
ଆଉ ଆମ ପୁଅ ତ ଏଠି ରହୁଛି। ସେ ଆସିକି ଏବେ ଅଧା ବାଟରେ ପୁଅକୁ ଛାଡ଼ି ଦେଇକି ଗଲା। ଆଉ ଏଠୁ ଆମେ ଅଧା ବାଟରୁ ତାକୁ ବସେଇକି ନେଇକି ଯିବୁ ଭାରି। ଟିକେ ମାନେ ମେନ୍ ଟ୍ରାଫିକ୍ଟା ଆମକୁ ଛାଡ଼ି ଦେଇକି ଗଲେ ଆମେ ଇଆଡ଼କୁ ଯିବୁ, ନହେଲେ ଟ୍ରାଫିକ୍ ଧରିବ। ବ୍ରିଜଟା କ'ଣ ଏତେ ଜୋରେ ହଲୁଛି? ଆଁ, ଜବର ଜୋରେ ହଲୁଛି। ଆମେ ଏବେ ମହାନଦୀକୁ ଛିଡ଼ା ହେଇଛୁ। ଗାଡ଼ି ଗଲାବେଳେ ବ୍ରିଜ୍ ଖାଲି ହଲୁଛି, ଡରୁଛି ଏମିତି ଖସି ପଡ଼ିବ। ବଡ଼ ଗାଡ଼ି ଗୁଡ଼ା ଗଲେ ବ୍ରିଜ୍ ଖାଲି ହଲୁଛି। ହଲାନି। ଦେଖିଲୁ, ପାଣିଆ ଢାଳୁଛୁ କ'ଣ ପାଇଁ? ପାଣିଆ ପିଇବେନି। ଆମେ ଏବେ ଆସିକି ମହାନଦୀରେ ଛିଡ଼ା ହେଇଛୁ। ଆଉ ଦେଖନ୍ତୁ, ଅଣ୍ଟା କାଟିଲା ଏଠି ଛିଡ଼ା ହେବାକୁ। ଆଉ ଗାଡ଼ିଟା ଗଲେ ଯେମିତି ମହାନଦୀ ମାନେ ବ୍ରିଜ୍ଟା ଯେମିତି ଖସି ପଡ଼ିଗଲା। ବାପ ପାଇଁ ଦେଖୁଛନ୍ତି ଟିକେ ନଦୀକୁ। ମୁଁ ଘରେ ପହଞ୍ଚିଗଲି। ଏବେ ବାରିକି ଆସିଛି, ଧୁଆ ଧୁଇ ହେଇକି ଯିବି ବୋଲି। ଆଉ ପ୍ୟାଣ୍ଟ ସାର୍ଟ ସବୁ ବାହାରେ ରଖିଦେବି, ବ୍ୟାଗ୍ଟା ଧୁଆ ଧୁଇ ହେବ। ସବୁ ଛୁଆଁ ଛୁତି କେତେ କ'ଣ ହେଇଥିବ। ମେଡ଼ିକାଲରୁ ଯେହେତୁ ଆସିଛୁ। ପୁଅ, ଆସିଲୁ ତ? ଏବେ ତ ଆସିକି ଆମେ ପହଞ୍ଚିଗଲୁ। ଏବେ ସମୟ 5:30 ହେଇଗଲାଣି, 5:30 ପରେ ବି ହେଇଗଲାଣି। ଆଉ ମୁଁ ଠିକ୍ରେ ଟାଇମ୍ ଦେଖିନି। ହଁ, 5:30। ମୁଁ ଟିକେ ଟାଇମ୍ ଦେଖିଦିଏ। 5:30 ପରେ ହେଇଗଲାଣି, ମାନେ 6ଟା ବାଜିବାକୁ 15 ମିନିଟ୍ ଅଛି। ଏବେ ଗାଧୋଇ ପାଧୋଇକି ମୁଁ ଆସିଛି ଆଜି। ଆଉ ଯେଉଁ ମାନେ ମେଡ଼ିକାଲରୁ ଯେଉଁ ଲୁଗାପଟା ସବୁ ଆସିଥିଲା, ତାକୁ ସବୁ ରଖିଦେଇଛି। କଚା ଆସିଲେ ଧୋଇଲେ କାଲି ବହୁତ ଗୁଡ଼ିଏ ସଫା କରିବି। ଏଇଟା ବି ସବୁ ଦେଖିପାରୁଥିବେ, ଗଦିର ଅବସ୍ଥା କ'ଣ ଆଉ ଘରର ଅବସ୍ଥା କ'ଣ, ସବୁ ଅଲଗା ଅଲଗା ହେଇକି ମାନେ ପଡ଼ିଛି। ଆଉ ସାନ ପୁଅଟା ବି ଯାଇଛି ସେଠି ତାର ଟ୍ୟୁସନ୍, ତା ଟ୍ୟୁସନ୍ ଛୁଟି ହେଇନି, ତାର 7ଟା ଟ୍ୟୁସନ୍ ଛୁଟି ହେବ, ସେ ଆସିଯିବ ଏଇନୁ। ଆଉ ତାପରେ ଇଏ ବାପ ବି ଯାଇଛନ୍ତି, ସେଠି ଧୁଆ ଧୁଇ ହେଇକି ଆସିବେ, ଖାଇବା ପିଇବା। ତାପରେ ମାନେ ବହୁତ ବହୁତ ସାରା କାମ, ଘରଟା ବି ପୋଛାପୋଛି କରିବି। ଗଲା ଆଜିକି ମାନେ 8 ଦିନ ପୁରା ମେଡ଼ିକାଲରେ କଟେଇଦେଲୁ। କହନି କହନି ଭଗବାନ, ଯେଉଁ କଷ୍ଟ ମେଡ଼ିକାଲରେ ରହିବା, ଯେଉଁମାନେ ହିଁ ଜାଣିଥିବେ ତା କଷ୍ଟ, ଆଉ ଦିନେ ବି ସେଠି ମନ କରିବେନି। କ'ଣ କରିବା, ମାନେ ଯିବାକୁ ହିଁ ପଡ଼ିଲା ମେଡ଼ିକାଲ। କିନ୍ତୁ ମୋତେ ବହୁତ କଷ୍ଟ ଲାଗିଲା ଏତେ, ମାନେ 8 ଦିନ ପୁରା ବିରକ୍ତ ହେଇଗଲି, ପୁଅ ବି ବିରକ୍ତ ହେଇଗଲା। 3-4 ଦିନ ମୁଁ ରହିସାରିଲା ପରେ ତା ବାବା ଗଲେ, ସିଏ ବି 2-3 ଦିନ ରହିଗଲେ, ସିଏ ବି ବିରକ୍ତ ହେଇଗଲେ। ମାନେ ଏତେ ବିରକ୍ତ ଲାଗିଲା, ଆଉ କ'ଣ ବି କରିବା। ତ ଏବେ ତ ଆସିଯାଇଛି, ପୁଅର ଦେହ ଠିକ୍ଠାକ୍ ଏବେ ଅଛି, ମେଡ଼ିସିନ ସବୁ ଦେଇଛନ୍ତି। ଦେଖିବା, ପୁଣି କହିଛନ୍ତି 15 ଦିନ ପରେ ଯିବା ପାଇଁ। ତାର ଯେଉଁ କଫଟା ଟେଷ୍ଟ ହେଇଥିଲା, ତାର ରିପୋର୍ଟ ବି ଆମେ ଆଣିନୁ। ମାନେ ଆମେ ଖାଲି ବିରକ୍ତ ହେଇକି ଆସିଲୁ ଭାରି, ଆମକୁ କେମିତି ଶୀଘ୍ର ଛାଡ଼ି ଦିଅନ୍ତୁ। ଆଉ ତା ରିପୋର୍ଟଟା ଟେଷ୍ଟ ହେଇକି ଆସିଲେ ଆମେ ପୁଣି 15 ଦିନ ପରେ ଗଲେ ଯେବେ କହିଛନ୍ତି, ଆଉ ଗଲେ ପୁଣି ବି ସେୟାର କରିବି ଆପଣମାନଙ୍କ ସହିତ। ଏମିତି ତ ମାନେ ମୋ ଭାଗ୍ୟରେ ପଡ଼ୁଛି ଏବେ ଖାଲି ମେଡ଼ିକାଲ ମେଡ଼ିକାଲ। ତା ବାବାଙ୍କର ଟିକେ ଏବେ ସୁଧୁରି ଆସିଲେଣି, କିନ୍ତୁ ପୁଅ ପଇଲା ଏମିତି ହେଲା ଯେ ପୁଅ, ମୁଁ ମାନେ ଭିଡ଼ିଓ କରିବା ପାଇଁ ବି ମୋତେ ଏତେ ଇଏ ଲାଗିଲା, ମୁଁ ଖାଲି ଧାଇଁ ଧାଇଁ ବୁଲିଲି, କ'ଣ ହେଲା ମୋ ପୁଅ? ମାନେ ଅଣନିଶ୍ୱାସ, ଏତେ ଜୋରେ ଅଣନିଶ୍ୱାସ ହେଇଗଲା ଯେ ଯେମିତି ମୁଁ ଭାବୁଥିଲି କେମିତି ହାର୍ଟ ବାହାରି ପଡ଼ିବ କି, ଏତେ ଜୋରେ ଏମିତି ହେଲା, ମୁଁ ପୁରା ଡରି ଯାଇଥିଲି। ଆଉ ରାତି 11ଟା, ରବିବାର ପୁରା ରାତି 11ଟା ଆସିକି ତାକୁ ମାନେ ଜୀବନ ବିକଳରେ ତାକୁ ନେଇକି ପଳେଇଲୁ, କେମିତି ଶୀଘ୍ର ମୁଁ ମେଡ଼ିକାଲରେ ପହଞ୍ଚିଯାଏ। ଆଉ ଏଠୁ ତ ଭୁବନେଶ୍ୱର ଯିବାକୁ 2 ଘଣ୍ଟା ପୁରା ଲାଗୁଛି। ଆଉ ଯାଇ ହଉ, ଏବେ ଠିକ୍ଠାକ୍ ସବୁ ଅଛି। ଯାହା ଭଗବାନଙ୍କ ଦୟାରୁ ମୋ ପୁଅଟି ଭଲ ହେଇଗଲା। କିନ୍ତୁ ଯେଉଁଠି ଦେଖାଉଛି, କହୁଛନ୍ତି ଏଇ ରୋଗଟା ଭଲ ହେବନି ଆଉ ଏମିତି କମିଯିବ। ସିଏ କିନ୍ତୁ ଚିକିତ୍ସାରେ ରହିବା ଦରକାର, ସିଏ ବି ଚିକିତ୍ସାରେ ବିଲକୁଲ ହିଁ ରହୁନି। ଖାଲି ଯେଉଁଟା ମନା କରୁଛନ୍ତି ଫାଷ୍ଟ ଫୁଡ଼୍ ଖାଇବୁନି କି ଜିନିଷଟା ଖାଇବୁନି, ସେ କହୁଛି ମୁଁ ସେଇ ଜିନିଷଟା ଖାଇବି। ଏଇଟା ଅମାନିଆ ବି ହେଉଛି, ଏଡ଼େ ବଡ଼ ପିଲା ହେଲାଣି, ସେ ବି ମାନୁନି। ସାନ ପୁଅଟା ଟିକେ ମାନି ଯାଉଛି, ସେ ବିଲକୁଲ ମାନୁନି। ଏବେ ତ ଯାଉଛି, ପୁରା ହାଲିଆ ହେଇଯାଇଛି। ମୋତେ ବି ମୋ ଦେହଟା ଟିକେ ଭଲ ରହୁନି, ମୋତେ ବି ଭଲ ଲାଗୁନି। ଏତେ ଦିନ ଯେବେ ମେଡ଼ିକାଲରେ ଖାଇବା ପିଇବା ଅସୁବିଧା, ସବୁ କିଛି ଅସୁବିଧାରେ। ଆଉ ଏବେ ଯାଉଛି ଟିକେ ବେଡ଼ସିଟ୍ଟା ଉଠେଇବି ଖଟରୁ, ଆଉ ଗୋଟେ ବେଡ଼ସିଟ୍ ପାରିବି। ଏରା ସବୁ ରଖିନେବି, କାଲି ସଫା କରିବି। କାଲି ସମୟ ହେଲେ ସଫା କରିବି, ନହେଲେ ପରଦିନ କି ରଖିଦେବି, କାଲି ପାରିବିନି। ମାନେ ବହୁତ ମୋତେ ଇଏ ଲାଗୁଛି, ଦେହଟା ଭଲ ଲାଗୁନି। ଆଉ ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଭଲ ଲାଗିଲେ କମେଣ୍ଟ କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।